ସାନଖେମୁଣ୍ଡି ଅଞ୍ଚଳ ପାଟପୁରସ୍ଥିତ ଲକ୍ଷ୍ମୀନଗର ସାହିରେ ଆଜି 20ତମ ମହାଲକ୍ଷ୍ମୀ ପୂଜା ମହାଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶ୍ରବଶ୍ରୀ ଗୋପାଳଚନ୍ଦ୍ର ତ୍ରିପାଠୀ ଏବଂ ଦୁର୍ଗା ମାଧବ ମିଶ୍ର, ଶିବରାମ ତ୍ରିପାଠୀ ଉକ୍ତ ପୂଜାକୁ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଥିଲେ। ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ନାମ ଭର୍ଜନ ଏବଂ କୀର୍ତ୍ତନ, ସୂର୍ଯ୍ୟ ପୂଜା, ନବଗ୍ରହ ପୂଜା ଓ ହୋମ ଆଦି ଅନୁଷ୍ଠିତ ମଧ୍ୟ ହୋଇଥିଲା। ଅନୁଷ୍ଠାନର ସଭାପତି ଅଶୋକ କୁମାର ବେହେରା ସମସ୍ତ ଦାୟିତ୍ୱ ନେଇଥିଲା ବେଳେ ଏହାକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ ବୀରେନ୍ଦ୍ର କୁମାର ଭଞ୍ଜ ଏବଂ ସବିତା ରାଣୀ ପରିଡ଼ା। ଶ୍ରୀ ଭଞ୍ଜ ଏବଂ ଶ୍ରୀମତୀ ପରିଡ଼ା ହୋମ ଯଜ୍ଞରେ କର୍ତ୍ତା ଭାବରେ କାର୍ଯ୍ୟ ସମାପନ ମଧ୍ୟ କରିଥିଲେ। ସମ୍ପାଦକ ଚନ୍ଦ୍ରଶେଖର ସାମନ୍ତରାୟ ଏବଂ ଆର୍ ରଘୁନାଥ ଦୋରା ଏବଂ ଅରୁଣ କୁମାର ଖୁଣ୍ଟିଆ, ରଞ୍ଜନ କୁମାର ସାହୁ, ଅଜିତ କୁମାର ସାହୁ, ସୀମାଞ୍ଚଳ ବିଶ୍ୱାଳ, ସୁଦର୍ଶନ ପଣ୍ଡା ପୂଜା କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।